ବାତ୍ୟା ଅମ୍ପନକୁ ନେଇ ତୃତୀୟ ଥର ଲାଗି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କୁ ନେଇ ଏହି ସମୀକ୍ଷା ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏ ବୈଠକରେ ଖାସ କରି କ'ଣ ଆଲୋଚନା ହୋଇଛି, ଫୋକସ୍ କ'ଣ ରହିଥିଲା?
ଦେଖନ୍ତୁ, ବାତ୍ୟା ନେଇ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସମୀକ୍ଷା ବୈଠକ କରାଯାଇଛି ଏବଂ କ୍ୟାବିନେଟ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା ଏବଂ ବାତ୍ୟାର ମୁକାବିଲା ନେଇ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏହା ସହିତ ପରିସ୍ଥିତି କିଭଳି ଭାବେ ଜରୁରୀକାଳୀନ ମୁକାବିଲା କରାଯାଇ ପାରିବ ଏବଂ ବିଭିନ୍ନ ପ୍ରକାରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ କେମିତି ପ୍ରସ୍ତୁତ ରହିବେ ଏବଂ ଜରୁରୀ ସେବା ପାଇଁ ଏନଡିଆରଏଫ ଏବଂ ସେନା କିଭଳି ପ୍ରସ୍ତୁତ ରହିଛି, ଇଏ ସମ୍ପର୍କରେ ମଧ୍ୟ ସମୀକ୍ଷା ବୈଠକରେ ସେ ଆଲୋଚନା କରିଥିଲେ ଏବଂ ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି NCMA ସହିତ ମଧ୍ୟ ରିଭ୍ୟୁ ବୈଠକ କରାଇଥିଲେ। ଏବଂ ଆଇଏମଡିର ପ୍ରେଡିକ୍ସନ ଅନୁସାରେ ଯେଭଳି ଭାବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅନେକ ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେବେ ବା ବାତ୍ୟା ଆମ୍ଫନ ଯୋଗୁଁ, ଏବଂ ଏହା ଏକ ମହାବାତ୍ୟା ରୂପ ନେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ୟାର ଭୟାବହତା କମ ହବ ବା ୱିଣ୍ଡ ସ୍ପିଡ କମ ହୋଇକି ଲ୍ୟାଣ୍ଡଫଲ ଯେତେବେଳେ କରିବ ସେତେବେଳେ କମ ହବ, କିନ୍ତୁ ତାର କ୍ଷୟକ୍ଷତିକୁ ଆଗୁଆ ବିଚାରକୁ ନେଇ ବା ଅନୁମାନ କରାଯାଇ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ମଧ୍ୟ ଆକ୍ଟିଭ ରହିଛି ଏବଂ ତା ସହିତ କାଲି ମଧ୍ୟ ପ୍ରଧାନମନ୍ତ୍ରୀ ଖୋଦ୍ ରିଭ୍ୟୁ ବୈଠକ କରିଥିଲେ ଏବଂ ଆଜି ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ରାଜୀବ ଗୌବା ମଧ୍ୟ ବୈଠକ କରିଛନ୍ତି ଏବଂ ବାରମ୍ବାର ବୈଠକ ପରେ ବୈଠକ ବସୁଛି ନୂଆଦିଲ୍ଲୀରେ। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ନେବା ପରେ ଆଜି ରାଜୀବ ଗୌବା ମଧ୍ୟ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଓଡ଼ିଶାର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କମ ସେ କମ କିଭଳି ଜନଜୀବନ କ୍ଷତି ପହଞ୍ଚା ଯାଇ ପାରିବ ଏବଂ ଇଭାକୁଏସନ କେମିତି ହେଇପାରିବ ଏବଂ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସେଠାକୁ କେମିତି ଅନ୍ୟ ଜାଗାକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପାରିବ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ କିଭଳି ନିରାପଦରେ ଲୋକଙ୍କୁ ପହଞ୍ଚା ଯାଇ ପାରିବ, ଏ ନେଇ ସମସ୍ତ ପ୍ରସ୍ତୁତି ହୋଇଛି। ଏନଡିଆରଏଫ ଟିମ୍ ସହିତ ଆଲୋଚନା ମଧ୍ୟ ରାଜୀବ କରିଥିଲେ।
ନିହାତି ପ୍ରଭାବିତ ହେବାକୁ ଥିବା ରାଜ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ସରକାର ଯଦି ଦେଖିବା ବାରମ୍ବାର ଏହାର ସମୀକ୍ଷା ମଧ୍ୟ କରୁଛନ୍ତି, ସ୍ଥିତିର ସମୀକ୍ଷା କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।